ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ଗତ ଜାନୁଆରୀ ମାସର ଶ୍ରେଷ୍ଠ କ୍ରିକେଟ ଖେଳାଳି ଘୋଷଣା କରାଯାଇଛି। ଉତ୍ତମ ପ୍ରଦର୍ଶନ ପାଇଁ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କୁ ଜାନୁଆରୀ ମାସର ଶ୍ରେଷ୍ଠ ଖେଳାଳି ଘୋଷଣା କରାଯାଇଛି। ଶୁଭମନ ଗିଲ୍ ଗତ ଜାନୁଆରୀ ମାସରେ ଅନୁଷ୍ଠିତ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ସର୍ବାଧିକ 567 ରନ୍ ସଂଗ୍ରହ କରିଥିଲେ। ଏହା ମଧ୍ୟରେ ଥିଲା ତିନୋଟି ଶତକ। ହାଇଦ୍ରାବାଦଠାରେ ଅନୁଷ୍ଠିତ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସେ ଦ୍ୱିଶତକ ହାସଲ କରିଥିଲେ। ମାତ୍ର 149ଟି ବଲ୍ରେ ସେ 208 ରନ୍ ହାସଲ କରିଥିଲେ। ଏହି ଦ୍ୱିଶତକ ସତ୍ତ୍ୱେ ଏହି ମ୍ୟାଚ୍ରେ ଭାରତ ଏକ କଷ୍ଟକର ବିଜୟ ହାସଲ କରିଥିଲା। ଏହା ପୂର୍ବରୁ ସେ ଶ୍ରୀଲଙ୍କା ବିପକ୍ଷ ଦିନିକିଆରେ 116 ରନ୍ ଓ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ମ୍ୟାଚ୍ରେ 112 ରନ୍ କରିଥିଲେ। ଗିଲ୍ଙ୍କର ଏହା ପ୍ରଥମ ଆଇସିସି ସମ୍ମାନ। ନ୍ୟୁଜିଲାଣ୍ଡର ଡେଭନ କନୱେ ଓ ଭାରତର ମହମ୍ମଦ ସିରାଜଙ୍କୁ ଟପି ସେ ଏହି ସମ୍ମାନ ହାସଲ କରିଛନ୍ତି। ତେବେ ଏହି ସଫଳତା ସତ୍ତ୍ୱେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ତାଙ୍କୁ ସାମିଲ କରାଯାଇନଥିଲା।